ସମସ୍ତେ ଦେଖିପାରୁଥିବେ ଆମେ କ'ଣଟା ସମସ୍ତେ ମ୍ୟାଚିଂ ହେଇଛୁ, ଦେଖନ୍ତୁ। ତ ଏବେ ଆମେ ଚାଲିଲୁ। ଆଜି ଆମର ଗୋଟେ ବହୁତ ବଡ଼ ଖୁସି ଖବରଟେ, ଯେଉଁଟାକି ଏଯାକେ ସେୟାର କରିନୁ। ଆଜି ଆମେ ସମସ୍ତେ ଆମେ ଏଇ ଚାରି ମିଶିକି ଆପଣଙ୍କ ସହିତ ସେୟାର କରିବୁ। ଏବେ ଚାଲନ୍ତୁ ଯିବା ବାହାରକୁ, ଏବେ ମନ୍ଦିର ଯିବା। ଚାଲନ୍ତୁ ଦେଖନ୍ତୁ, ପୁରା ପୁରା ବ୍ଲଗ୍ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଲାଇକ୍ ବର୍ଷା କରିଦିଅନ୍ତୁ।
ଆମେ ଚାରି ବ୍ଲୁ ବ୍ଲୁ ପିନ୍ଧିଛୁ।
ବିଲୁ ବିଲୁ।
ଚାଲନ୍ତୁ ଯିବା।
ଚାଲ ଯିବା, ଚାଲ ଯିବା, ଆସ।
ରହିଲା ସବୁ ପୂଜା ସାମାନ। ତ ଆ ଭିତରେ ଆପଣମାନେ ଗେସ୍ କରନ୍ତୁ କୁଆଡ଼େ ଯିବୁ, କ'ଣ କରିବୁ। ସବୁ ଜଲ୍ଦି ଜଲ୍ଦି ଗେସ୍ କରନ୍ତୁ, ଜଲ୍ଦି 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 ଜଲ୍ଦି। ମୁଁ ମୋତେ ପୁଣି ବ୍ୟାକ୍ ଆସିବାକୁ ପଡ଼ିଲା। ଏଥର ଚାଲନ୍ତୁ ଯିବା। ଆମ ରିଷି ବି ବ୍ଲୁ ବ୍ଲୁ ପିନ୍ଧିଛି। ତୋ ସୁ ଜଳୁଛି ରେ, ତୋ ସୁ ପଛପଟେ ଜଳୁଛି। ମୁଁ ଦେଖିନେଲି ଆଜି ସେଇ ହେଇ ଦେଖି ପୁରା ଜଳୁଛି ପୁରା। ଚାଲ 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 ଚାଲ, ଜଲ୍ଦି ଚାଲ। ଲେଟ୍ ହେଲା, ଲେଟ୍ ହେଲା, ଲେଟ୍ ହେଲା। ମନ୍ଦିର ବନ୍ଦ ହେଇଯିବ, ମନ୍ଦିର ବନ୍ଦ ହେଇଯିବ। ରିଷି ଆଉ ମାମା ମନ୍ଦିର ଚାଲିଲେ। ଇଧର ରିଷି, ରିଷି ଇଧର। ଆଜି ରିଷି ଯାଉଛି ମନ୍ଦିର। ତ ସାଙ୍ଗମାନେ, ଆମେ ଜାଣିନୁ ଛୋଟ ଛୁଆ ତାର ଫାଷ୍ଟ ପଟେ ଯାଇକି ମନ୍ଦିର ଯାଏ କି ନାହିଁ। ମୋତେ ଜଣେ ଅଧେ କିଏ କହିଥିଲେ, ତ ଆମେ ତ ଜାଣିନୁ। ପୁଅକୁ ସେମିତି ବାହାରୁ ନେଇ ଆସିବୁ, ଠାକୁରଙ୍କ ପାଖକୁ ନେବୁନୁ। ସେ ମନ୍ଦିର ବେଢ଼ାରେ ଟିକେ ଖେଳିବ। ତ ଆମେ ପହଞ୍ଚିଗଲୁ ମନ୍ଦିରରେ। ଆଜି ବହୁତ ଖୁସି ଆଉ ଏକ୍ସାଇଟମେଣ୍ଟ। ଏଇ କଡ଼ୁକ କଡ଼ୁକ ଏ କୁହୁକୁ ନା, କୁହୁ ବୁଢ଼ୀଟାକୁ ମାନେ ରାସ୍ତାରେ ଅନେଇବାକୁ ପଡ଼ୁଛି। ସେ ଗାଡ଼ି ହେରାକୁ ଦେଖିକି ଚାଲେ ନ ଚାଲେ ବୁଢ଼ୀଟାକୁ। ତ ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଏବେ ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଥିପାଇଁ ଆମେ ବ୍ଲୁ ବ୍ଲୁ ହେଇ ଆସିଥିଲୁ। ତ ଆମର ନୂଆ ଗାଡ଼ି ଆସିଛି, ହୋଣ୍ଡା ଆକ୍ଟିଭା ବ୍ଲୁ କଲର୍ର। ଏ ଲାଇଟ୍ ଟିକେ ଅଫ୍ କରିଦେଲୁ, ସେ ଦେଖାଯାଉନି। ତ ଏଇଠି ଦେଖନ୍ତୁ, ଆମର ଗାଡ଼ି ଆସିଯାଇଛି। ଦେଇ ତାର ହ୍ୱାଇଟ୍ ଗାଡ଼ିକି ଚଲେଇ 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 15 ବର୍ଷ କାଳ, କେତେ ଦିନ କ'ଣ ସିଏ ତାଙ୍କର କହିବେ, ତାଙ୍କ ଗାଡ଼ି ଆସିଲା ତାଙ୍କ ମୁହଁରୁ।
20 ବର୍ଷରେ ତିନିଟା ଗାଡ଼ି। 1900 2000 ଠାରୁ 2023 ଭିତରେ ତିନିଟା ଗାଡ଼ି। ଫାଷ୍ଟ ହେଲା ସ୍କୁଟି, ତାପରେ ଗୋଲ୍ଡେନ୍, ଟିଭିଏସ୍ ସ୍କୁଟି ଫାଷ୍ଟ, ତାପରେ ଆକ୍ଟିଭା ଗୋଲ୍ଡେନ୍, ତାପରେ ଆକ୍ଟିଭା ହ୍ୱାଇଟ୍, ତାପରେ ଆକ୍ଟିଭା ବ୍ଲୁ।
ସ୍କୁଟି ୟେସ୍ ଥିଲା। ଦେଖନ୍ତୁ, ବ୍ଲୁ ଗାଡ଼ି, ବ୍ଲୁ, ଆମେ ସବୁ ହେଇଛୁ ମ୍ୟାଚିଂ ମ୍ୟାଚିଂ। ଫାଇନାଲି ଆମର ଗାଡ଼ି ଆସିଗଲା।
କରିଦେବା।
କେବେଠୁ ଆସିବାର ଥିଲା। ଗାଡ଼ି ଚେଞ୍ଜ କର, ଗାଡ଼ି ଚେଞ୍ଜ କର, ଆମ ଘରେ ସମସ୍ତେ କହୁଥିଲେ, କିନ୍ତୁ ହେଇପାରୁନଥିଲା। ଫାଇନାଲି ଆସିଗଲା, ଗାଡ଼ି ଚେଞ୍ଜ ହେଇଗଲା। ହ୍ୱାଇଟ୍ରୁ ବ୍ଲୁ ଗାଡ଼ି ଆମର ଆମ ଘରେ ଆସିଗଲା, ନୂଆ ମେହମାନ। ଚାଲ ଯିବା, ଫଟାଫଟ ପୂଜା କରିଦେବା। ଡିକିଟା କେମିତି ଖୋଲି ଦେଖେଇବ ସେ କହୁଛି। ଦେଖନ୍ତୁ, ଏଇଠି ଆମ ଗାଡ଼ି କେତେ ସୁନ୍ଦର ଲାଗୁଛି। ସେ ହ୍ୱାଇଟ୍ ଗାଡ଼ିଟା ପୁରା ଧୁନ୍ତୁଡ଼ା ହେଇଯାଇଥିଲା, କେତେ ପଡ଼ି ପଡ଼ି, କେତେ ରାସେସ୍, ଏ ଯେଉଁ କ'ଣ ସ୍କ୍ରାଚ୍ ହେଇ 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 ହେଇ। ଆକ୍ଟିଭା ରାସେସ୍ ମାନେ ପିମ୍ପଲ୍ ଆଉ।
ଏଇଟା ମୋର ନୂଆ ଷ୍ଟାଇଲ୍, ଏବେ ତ ଏଇଆ ଚାଲିଛି। ଆଉ ଏ ସୁଇଚ୍ ଚିପିଦେଲେ ଡିକି ଖୋଲିଯିବ।
ଆଉ ସେଠି
ଆଉ ଏଇଟା ତେଲ ଟାଙ୍କି ଖୋଲିଯିବ ଏଇ।
କେତେ ପ୍ରାଇସ୍ ପଡ଼ିଲା ତମ ଗାଡ଼ି? 1 ଲାଖ?
On road 1 lakh.
On road 1 lakh. ଚାଲ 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 ଚାଲ। ଆମ ପୁଅ ପୂଜା କରିବ ଗାଡ଼ି। ଚାଲ ଧନ।
ଗୁଡ଼ି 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 ଗୁଡ଼ି।
ଚାଲେ ଟଙ୍ଗ ଟଙ୍ଗ ଟଙ୍ଗ।
ମୁଣ୍ଡିଆ ମାରିଯା।
ତାକୁ ସେଇଠି ଛାଡ଼େ, ଛାଡ଼େ, ଏଇଠି ଛାଡ଼େ, ପୁଅକୁ ଛାଡ଼େ।
ଧୀରେ ଧୀରେ। କିଏ? ରୁମ୍ ରୁମ୍।
ମୋ ପୁଅ ହାଇ ମାରିଲାଣି।
ଆଜି ଆସିଛି ବାହାରକୁ ବୁଲି, ବାହାରକୁ ଆସିଛି ବୁଲି।
ସେ ଡେଉଁଛି ଖାଲି ମାଛ ଧରି।
ଆକ୍ଚୁଆଲି ଆମ ଘର ପାଖ ମନ୍ଦିରକୁ ଯାଇଥିଲୁ ଚିନୁହେରା ସମସ୍ତେ। ସେଠି ତାଙ୍କର ପୂଜା ଚାଲିଛି, ନିଶା ମଙ୍ଗଳବାର, ମଙ୍ଗଳବାର ପାଇଁ ପୂଜା ଚାଲିଛି। ତ ସେ ଭାଇନା ଦୁଇ ଜଣ ଅଛନ୍ତି, ତ ବ୍ୟସ୍ତ, ପୂଜା କରିପାରିଲେନି। ତ ମୁଁ ପଳେଇ ଆସିଲି ଆଉ ଗୋଟେ ମନ୍ଦିରକୁ। ଆମେ ଏଇଠି ପୂଜା କରିବି। ଏନି ହଉ, ମୁଁ ଆଜି ହିଁ ପୂଜା କରିବି, ମୋତେ ଟାଇମ୍ ହେଉନି। ଗାଡ଼ି ହେଇଗଲାଣି 2-3 ଦିନ ମୁଁ ପୂଜା କରିପାରିନି, ହ୍ୱାଇଟ୍ ଗାଡ଼ି ହିଁ ଚଲାଉଥିଲି। ତ କୁହୁକୁ ସେମାନେ ମା ପୁଅଙ୍କୁ ଘରୁ ପଠେଇଦେଲେ। ଆମେ କୁହୁର ମୋର ଆସିଛୁ ଏଠି ପୂଜା କରିକି ତାପରେ ଘରକୁ ଯିବୁ। ଆଜି ଟିକେ ସ୍ପେଶାଲ ବନେଇକିରି ଖାଇବୁ, ନୂଆ ଗାଡ଼ି ଆସିଛି ସେଇ ଖୁସିରେ।
ମିଠା ବି।
ତ ଆପଣମାନେ ଖୁସି ତ? ଆମ ପିଲା ବହୁତ ଖୁସି। ଆମ ପିଲା ହେଉଛି ଏ ଭାଇନା ଆସିଗଲେ ପୂଜା କରିବାକୁ। ତ ଫାଇନାଲି ମୋର ଗାଡ଼ି ପୂଜା ହେଇଗଲା, ଆମେ ଚାଲିଲୁ ଘରକୁ। ଏବେ ଯାଉଛୁ, ସ୍ପେଶାଲ କିଛି ଖାଇବା ବନେଇବୁ। ମା ପୁଅ ଅପେକ୍ଷା କରିଛନ୍ତି। ଦୂର ଟିକେ ମନ୍ଦିର ଟିକେ ଘର ପାଖରୁ ଦୂର, ସେଥିପାଇଁ ପୁଅକୁ ଆଣିକି ଆସିବା ଆଉ ଆସିଲେ ଡେରି ହେଇଯାଇଥାନ୍ତା, ପୁଣି ଗୋଟେ ଅଟୋ କରିକି ଆସିବାକୁ ପଡ଼ିଥାନ୍ତା, ଡେରି ହେଇଯାଇଥାନ୍ତା। ତେଣୁକରି ମା ପୁଅକୁ ପଠେଇଦେଲି ଆଉ ଆମେ ମା ଝିଅ ପୂଜା କରିକି ଚାଲନ୍ତୁ। ଗାଡ଼ି ତ ଆସିଗଲା ଫାଇନାଲି। ଆଉ ସବୁବେଳେ ଛୁଆ ଲାଗୁଥିଲେ ଗାଡ଼ି ଆଣେ ଗାଡ଼ି। ଚିନୁ କହୁଥିଲା, ଦେଇ ତୁ ଗାଡ଼ି ଆଣେ, ନୂଆ ଗାଡ଼ି ଆଣେ, ନୂଆ ଗାଡ଼ି ଆଣେ। ପିଲା କହୁଥିଲେ, ମା ଗାଡ଼ି ଆଣେ, ଗାଡ଼ି ଆଣେ। ତ ଫାଇନାଲି ମୋର ସ୍ୱପ୍ନ ପୂରଣ ହେଲା, ନୂଆ ଗାଡ଼ି ଆସିଗଲା ଦଶହରାକୁ। ଠିକ୍ ଦୁର୍ଗା ମାଙ୍କ ଆଶୀର୍ବାଦ, ଦୁର୍ଗା ପୂଜା ଟାଇମ୍ରେ ହିଁ ମୋର ଆସିଗଲା। ତ ଚାଲନ୍ତୁ ଯିବା ଘରକୁ, ଯିବା ଯିବା ଘରକୁ ନା ପୁଣି ପୂଜା ସରିଲାଣି, ସିନ୍ଦୁର ଲାଗିଯିବ, ଦେହରେ ଲାଗିବ ଅଲଗା ନା। ଯାଅ ଖୁସିରେ ମୋର ଶାନ୍ତି ମନରେ ଠିକ୍ସେ ପୂଜା ହେଇଗଲା। ଗାଡ଼ି ଆଣିନି 3 ଦିନ ହେଲାଣି, ବାସ୍ ପୂଜା କରିପାରୁ ନଥିଲି, ପୂଜା କରିବାର ମୋର ନଥିଲା। ତ ତେଣୁକରି ଆଜି ପୂଜା କରିବାର ଯୋଗ ହେଲା, ତ ପୂଜା କଲି। ଚାଲନ୍ତୁ ଯିବା। ବହୁତ ବହୁତ ଖୁସି ଲାଗୁଛି। ଆଉ ଫାର୍ଷ୍ଟ ଥିଲା ଗୋଲ୍ଡେନ୍ କଲର୍ ମୋର ଆକ୍ଟିଭା। ଫାର୍ଷ୍ଟ TVS scooty ଚଲାଉଥିଲି 2000 ମସିହାରେ। ତାପରେ ଆକ୍ଟିଭାର ଗୋଲ୍ଡେନ୍ କଲର୍ ଆଣିଲି। ଖୋଲିବୁ? କ'ଣଟା ଖୋଲିବୁ ତୁ? ଧରେ। ତାପରେ ଫାର୍ଷ୍ଟ ଗୋଲ୍ଡେନ୍ କଲର୍ ଆକ୍ଟିଭା ଥିଲା, ତାପରେ ହ୍ୱାଇଟ୍ କଲର୍ ଆକ୍ଟିଭା, ତାପରେ ଏଇଟା ବ୍ଲୁ କଲର୍ ଆକ୍ଟିଭା। ଏଇଟା ଆକ୍ଟିଭାର ମୋର ଥର୍ଡ଼ ଆକ୍ଟିଭା, ମୋର ପ୍ରିୟ ଗାଡ଼ି ଆକ୍ଟିଭା। ତ ଚାଲ ଏଥର ଯିବା। ଧର ଭୋଗଟା ଧର, କାହିଁକି ଖୋଲିକି ରଖିବା ଆ ଭିତରେ। ଖୋଲ, ଏଇଟା ଦେଖୁନୁ। ଏଇଟା ସୁଇଚ୍ ମାରିଲେ ଟିକେ ଖୋଲି ଯାଉଛି। ଯେତେ ପୁରୁଣା ମାନେ ଦିନ ଯିବ, ତାପରେ ନୂଆ ନୂଆ ଲେଟେଷ୍ଟରେ ଆସିବ। ଆଉ ସେମ୍ ଗାଡ଼ି ଟିକେ ମଡ଼େଲଟା ଟିକେ ଚେଞ୍ଜ ମଡ଼େଲ, ମାନେ ଲେଟେଷ୍ଟ ଆସୁଛି। ସୁଇଚ୍ ଫୁଇଚ୍ ଏଗୁଡ଼ା ସବୁ ଟିକେ ଟିକେ ଅଲଗା ଅଲଗା। ଆଉ ମୋ ଚପଲ କାହିଁ ଯିବ?
ସରିଗଲା।
ଚାଲ, ଥାଉ ଥାଉ ଥାଉ, ରଖିଦେ। ଜାଣିନି।
ତ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏଇ ଖୁସି ଖବରଟି ଜଣେଇଦେଲି। ଆପଣମାନେ ମଧ୍ୟ ଆମ ଖୁସିରେ ସାମିଲ ହେଇଯାଆନ୍ତୁ। ଆଉ ଭାବିବେ ସମସ୍ତେ ଯେ ଆମର କାର୍ କିଣିବା କଥା। ମୋତେ ବି ଏମିତି ଲାଗିଲା, ଆରେ ଆକ୍ଟିଭାଟା କିଣା ହେଲା, ମୁଁ କ'ଣ ଏମିତି କାର୍ କିଣା ହେଲା ଭଳିଆ କହୁଛି। ବଟ୍ କାର୍ କିଣିବା, କାର୍ କେବେଠୁ ସ୍ୱପ୍ନ ରହିଛି, କିଣିଦେବୁ କିଣିଦେବୁ, କିଣିବୁ ବି, ବଟ୍ ଘର ପ୍ରୋବ୍ଲେମ୍ ହେଉଛି। ଯେହେତୁ ଆମେ ରେଣ୍ଟେଡ଼୍ ରହୁଛୁ, ସେଥିପାଇଁକା ଆମେ କାର୍ କିଣିବାକୁ ଚାହୁଁନୁ। ଯଦି ରେଣ୍ଟେଡ଼୍ରେ ତ ଏବେ ଅଛୁ, ଆଗକୁ ବି ରହିବୁ ଯେପର୍ଯ୍ୟନ୍ତ ଆମ ପିଲା ଛୁଆମାନେ ବଡ଼ ହେଇନାହାନ୍ତି, ପାଠପଢ଼ା ଚାଲିଛି। ଆଉ ଆମେ ବି ସେତେ ମାନେ ନୁହେଁ ଯେ କାର୍ କିଣିଦେବୁ ପାଠପଢ଼ା ସହିତ, ସବୁ ଖର୍ଚ୍ଚ ସହିତ। ଦେଖୁଥିବେ ଆମର କେମିତି ସଂସାର ଝାମେଲା। ଆମେ ତ ନୁହେଁ ଯେ ସିଙ୍ଗଲ ପରିବାର, କାହାକୁ ଚାହିଁବାନି, ଅନେଇବାନି, ଆମର ତ ସେମିତି ନୁହେଁ ନା। ତ ସେଥିପାଇଁ ହେବ କେମିତି? ଆମେ ସମସ୍ତଙ୍କୁ ଚାହିଁକିରି ଆଗକୁ ବଢ଼ୁଛୁ, ତ ସେଥିପାଇଁକା ପସିବୁଲ୍ ନୁହେଁ। ଆଉ ତାପରେ ରେଣ୍ଟେଡ଼ ଘର କେଉଁଠି କେଉଁ ଓନର୍ ଆଲାଉ କରିବେ ନା କାର୍ ରଖିବା ପାଇଁ? ସେଥିପାଇଁକା ଆମେ ଚାହୁଁନୁ ସେ କାର୍ କିଣିକିରି ମାନେ କିଣାଟା ନେବା ପାଇଁକା। ସେଥିପାଇଁକା କାର୍ ଏବେ ନୁହେଁ, କାର୍ ପଛରେ। ମୋତେ ଲାଗୁଛି ଯେ ବହୁତ ସବସ୍କ୍ରାଇବର ଭାବିବେ ଯେମିତି ଆଙ୍କର ଗୋଟେ ବଡ଼ ଗାଡ଼ି କିଣା ହେଇଛି ସେଇଭଳିଆ। ବଡ଼ ଗାଡ଼ି ନୁହେଁ, ବଟ୍ ଏତେ ଦିନ ପରେ ଆମର ସେଇ ଆକ୍ଟିଭାଟା ହ୍ୱାଇଟ୍ଟା ମୋତେ ଭାରି ରାଗ ଲାଗେ ଦେଖିଲେ ଯେ ଘେସରା ହେଇଗଲାଣି, କାହିଁକି ଆଉ ଗୋଟେ ନୂଆ ଗାଡ଼ି କିଣୁ, ନୂଆ ଗାଡ଼ି କିଣୁ, ମୁଁ ସବୁବେଳେ ଦେଇକୁ କହେ। ତ ଫାଇନାଲି ଆମର ଆଜି ନୂଆ ଆକ୍ଟିଭା, ହୋଣ୍ଡା ଆକ୍ଟିଭା ଆସିଲା। ସେଥିପାଇଁକା ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଫାଇନାଲି ଦେଇ ଶୁଣିଲା, ଦେଇ ତାର ଆଣିଲା, ତାର ସୁବିଧା ହେଲା, ସେ ତାର ଆଣିଲା। ତ ଏଠି ମୋର ଆଳୁ ମଟର ତରକାରୀ ହେଇଯାଉଛି। ମୁଁ ଏଇ ତରକାରୀଟା ବନାଏ, ବାକି ତାର ଦେଇ ତାର କଲା। ଦେଇର ଗାଡ଼ି ଆସିଛି, ଅବଭିୟସଲି ଦେଇ ହିଁ ଖାଇବାକୁ ଦେବ ନା। ତ ଦେଇ ତାର ବନେଇଦେଲା ସିମେଇ, ଆଉ ତାର ସେ ରସଗୋଲା ଆଣିଥିଲା ଆମ ସମସ୍ତଙ୍କ ପାଇଁ। ଏବେ ଆମର ଗରମା ଗରମ ପୁରୀ ଛାଣିଦେବା। ମୁଁ ଆଜି ଏତେ ଦିନ ପରେ ଫିଡ଼ିଂ ଗାଉନ୍ ଛଡ଼ା ଅନ୍ୟ ଡ୍ରେସ୍ ପିନ୍ଧିବି, ସେଥିପାଇଁ ଖୁସି ଲାଗୁଛି ମୋତେ। ଗାଡ଼ି ପୂଜା ବାହାନାରେ ଯାହା ହଉ ବାହାରକୁ ବାହାରିବା ହେଲା, ପ୍ଲସ୍ ଅଲଗା ଡ୍ରେସ୍ ପିନ୍ଧିଲି। ଫିଡ଼ିଂ ଗାଉନ୍, ଫିଡ଼ିଂ ଫ୍ରକ୍ ପିନ୍ଧିବିନି, ମୁଁ ଲିଟଲି ବ୍ରୋ ମାନେ ବୋର୍ ହେଇଗଲିଣି, ବୋର୍ ହେଇଗଲି। ମୋ ପୁଅ କହୁଛି ପୁରୀ ଛାଣିବ ନା ପୁରୀ ଖାଇବୁ। ମୋ ପୁଅକୁ ଧରିଛି ବୋଲି ମୁଁ ଦୂରେଇକି ଠିଆ ହେଇଛି। ତା ବାପା ଧୋଇ ହେଇକି ଆସିଲେଣି, ସେ ତାକୁ ଏଇନେ ନେଇଯିବେ। ଆଜି ଫାଇନାଲି ଏମିତି ଡ୍ରେସ୍ ପିନ୍ଧିଲି, ଦେଖନ୍ତୁ। ଫାଇନାଲି ମୁଁ ଆଜି ଫିଟିଂ ଗାଉନ୍ ଟିକେ ଛୁଟି ନେଲି କିଛି ସମୟ ପାଇଁ। ସନ୍ଧ୍ୟାବେଳେ ପିନ୍ଧିଲି, ଆଉ ଇଚ୍ଛା ହେଲାନି ଖୋଲିବା ପାଇଁ।
ୱେଡିଂ ଗାଉନ୍ ବି ଲାଇକ୍ ମତେ ଭୁଲିଗଲ।
ମୋର ଆଉ ଫୋପଡ଼ା ହବ ବହୁତ ଜଲ୍ଦି। ଚାଲନ୍ତୁ, ଗରମା ଗରମ ପୁରୀ ଛାଣିକିରି ଆଜି ଏନ୍ଜୟ କରିବା। ଏତେ ଦିନ ପରେ ଆମ ଘରେ ଗୋଟେ ଖୁସି ପ୍ଲସ୍ ଭୋଜି। ଏତେ ଦିନ ପରେ ବି ସ୍ପେଶାଲ ଖାଇବା ହେଲା। ଗୁଡ଼ାଏ ଦିନ ହେଲାଣି ପୁରୀ ଫୁରୀ, ତରକାରୀ ଫରକାରୀ, ମିଠା ଫିଠା ଖିଆ ହେଇନଥିଲା।
ରିଷି, ହଁ ନା।
ପେଟ ଆଉ ପାଟି ପୁରା ତରସି ଯାଇଛନ୍ତି। ନାଇଁ ନାଇଁ, ମୋ ପୁଅକୁ ଗରମ ହେଲାଣି। ତ ଦେଇ ବନେଇଥିଲା ଟେଷ୍ଟି ସିମେଇ ଆଉ ହ୍ୱାଇଟ୍ ରସଗୋଲା ଆଣିଛି। ମୋର ତ ରସଗୋଲା ଭାରି ଫେଭରେଟ୍। ଆଉ ଚାଲନ୍ତୁ, ଏବେ ଆମର ଖାଇବା ପର୍ବ ଷ୍ଟାର୍ଟ ହେଇଗଲା। ନୂଆ ଗାଡ଼ି ପାଇଁକା ବହୁତ ଖୁସି ଲାଗୁଥିଲା, ଆଉ ଅସୁବିଧା ପାଇଁକା ଗାଡ଼ି ଆକ୍ଚୁଆଲି ଆସିଗଲାଣି 5 ଦିନ ହେଲାଣି, ମୁଁ ଆପଣମାନଙ୍କୁ ଜଣେଇ ପାରିନି। କାହିଁକିନା ମୁଁ କହିଲି ଏକାଥରେ ସୁବିଧା ସୁଯୋଗ ଖୁସି ମାହୋଲଟେ କରିକିରି ଆପଣମାନଙ୍କୁ ଆନାଉନ୍ସ କରିବି ଆଉ ଦେଖେଇଦେବି ଏକାଥରରେ। ଆଉ କିଛିଟା ସମସ୍ୟା ପାଇଁ ପୂଜା ହେଇପାରୁନଥିଲା, ତ ସେଥିପାଇଁକା ଆଜି ଫାଇନାଲି ଗାଡ଼ି ଆମର ପୂଜା ହେଇଗଲା। ତ ରସଗୋଲା ଆପଣମାନେ ଖାଇଦିଅନ୍ତୁ। ଆଉ କ୍ୟାମେରାରେ ଦେଇପାରିଲିନି ଯେହେତୁ ମୋର କୁନୁ ବେବି, ସେଥିପାଇଁକା ମୁଁ ଟିକେ ଆପଣମାନଙ୍କ ସହିତ ଭଲସେ ଜଏନ୍ ହେଇପାରୁନି। ଆ ଆ ଆ ଆ ପଡ଼ିବୁ। ତ ଏଠି ଦେଇ ତାକୁ ଖୁଆଇ ଦେଉଛି ତାର ଖାଇବା, ରିଷି ତ ତାର ଖାଇବା ଖାଇବ। ଏଠି ଆମର ଏମାନେ ବସି ପଡ଼ିଲେଣି। ବର୍ଷା ତାର ପ୍ରଥମେ ଭାତ ଖାଇ ନେଇଯାଉଛି, ତାପରେ ସେ ପୁରୀ ଖାଇବ। ଏଠି ଆମର ରିଷି ତାର ରାତିରେ ଖାଉଛି ଚୁଡ଼ା ଆଉ ମଖାନା ପାଉଡ଼ର। ତ ଇଏ ଆଜି ବଢ଼ିଆ ସେ ଏନ୍ଜୟ କଲେ। ଆକ୍ଚୁଆଲି ସତ କଥା, ଏବେ କିଛି ଦିନ ହେଲାଣି ମାନେ ରାତିରେ ମାନେ ଆମର ଯେମିତି ପୁରୀ କ୍ଷୀରି ଫିରି ସବୁ ବନେ, ଏବେ ଆମର ସେଗୁଡ଼ା ସବୁ କିଛି ଏବେ ବନା ହେଇନଥିଲା ଗୁଡ଼ାଏ ଦିନ ହେଲାଣି। ତ ତାପରେ ମୁଁ ଗୋଟେ ଗୋଟେ ଖାଇବା ନେଇ ଆସିଲି, ଦେଇର ମୋର ଆମେ ଲାଷ୍ଟକୁ ଖାଇ ନେବୁ। ତ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟି ମୋତେ ନିଶ୍ଚୟ ଜଣେଇବେ। ବ୍ଲଗ୍ଟି ବହୁତ ଛୋଟ ହେଇଛି ସାୟଦ, ଆଉ କ'ଣ କରିବା, ଟିକେ ଛୋଟ ହେଇଯାଉଛି। ଯେ ଛୋଟ ଛୁଆ ପାଇଁ ମୁଁ ଏତେ ବ୍ଲଗ୍ କରିପାରୁନି, ଆପଣମାନେ ବୁଝିପାରୁଥିବେ। ତ ଟାଇମ୍ ହେଇଗଲାଣି ପାଖାପାଖି 11ଟା ବାଜିବ ଏଇନେ। ଆଉ ଲାଷ୍ଟକୁ ଆମେ ଦେଇର ମୋର ହିଁ ଖାଇବୁ। ଖାଇଲା ବେଳେ ପଚାରିଦେଲି ଯେ କେମିତି କ'ଣ ଲାଗୁଛି। ତ ଦେଇ ତାର ପୁରୀ ସିମେଇ ବନେଇଲା, ମୁଁ ମୋର ଆଳୁ ମଟର ବନେଇଲି। ଆଳୁ ତରକାରୀଟା ମୋ ହାତରେ ଏମାନେ ଭଲ ପାଆନ୍ତି, ସେଥିପାଇଁକା ଆଳୁ ତରକାରୀଟା ମୋତେ ବନେଇବାକୁ ଦାୟିତ୍ୱ ଦିଆହେଇଯାଏ। ଆଉ ବାକି ତାକୁ ଦେଇ ସିମେଇ ବଢ଼ିଆ କରେ, ସେଥିପାଇଁ ଦେଇ ସବୁବେଳେ ସିମେଇ ବନାଏ। ଚାଲନ୍ତୁ ସାଙ୍ଗମାନେ, ଏଠି ରହିଲି। Take care, bye bye, love you so much.